ପରମ କରୁଣା କହୁଁ ଦୁଇ ଜନ ନିତାଇ ଗୌରଚନ୍ଦ୍ର।
ପରମ କରୁଣା ଦୁଇ ଜନ ନିତାଇ ଗୌରଚନ୍ଦ୍ର।
ପରମ କରୁଣା କହୁଁ ଦୁଇ ଜନ ନିତାଇ ଗୌରଚନ୍ଦ୍ର।
Radhe.
8 percentage.
Krishna କଥା ଭାବି ଗୋପୀ ସକଳ ଗୁଣ ସୁମରି ହୁଅନ୍ତି ବିକଳ। କୃଷ୍ଣ କଥା ଭାବି ଗୋପୀ ସକଳ ଗୁଣ ସୁମରି
ତାଙ୍କ ହୃଦୟରେ ସିଏ ଅଛନ୍ତି।
ତାର ହୃଦୟ କଣ? ତାର ହୃଦୟ ଗୋପୀମାନେ କହୁଛନ୍ତି ମତେ ଆର ହୃଦୟ ନାହିଁ, ଆମକୁ ଜାଣିପାରୁନି ବୋଲି କହୁଛନ୍ତି ବୋଧେ।
ତାପରେ ଆଉ ଆହୁରି କଣ ଆହୁରି କହିଛନ୍ତି ନା ଏତିକି ରଖିଛି?
ଆଉ ମତେ ଆଉ ଲାଗୁନି ଆଜ୍ଞା।
ଗୋପୀ ଭାଷା ବଡ ବହିଟା।
ହଁ, ଏତିକି ଜାଣିଛି।
ଗୋପୀ ଭାଷା ଏଟା।
ଗୋପୀ ଭାଷା।
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ପରମାରାଧନୀୟ ପରମ କରୁଣାମୟ ଜଗତ ବନ୍ଦନୀୟ ପତିତ ପାବନ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଅଶୋକ ଅଭୟ ଶ୍ରୀ ଚରଣ କମଳେ ଦାସାଧମ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣତି ନିବେଦନ କରି ତାଙ୍କରି ଅହେତୁକୀ କୃପା ଭିକ୍ଷା ଯାଚନା କରିଅଛି। ପୂଜନୀୟ ଶିକ୍ଷା ଗୁରୁପାଦ ପଦ୍ମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କ ଚରଣେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣତି ନିବେଦନ କରୁଅଛି। ଶ୍ରୀପାଦ ଭକ୍ତି ସ୍ୱରୂପ ଗୋସ୍ୱାମୀ ମହାରାଜ, ଅଚ୍ୟୁତାନନ୍ଦ ପ୍ରଭୁ, ସମସ୍ତ ବ୍ରହ୍ମଚାରୀ ବୃନ୍ଦ, ସମସ୍ତ ଗୃହସ୍ଥ ଭକ୍ତବୃନ୍ଦ, ଭକ୍ତମଣ୍ଡଳୀ, ମାତୃମଣ୍ଡଳୀ, ଶ୍ରୋତୃମଣ୍ଡଳୀ ସମସ୍ତଙ୍କୁ ଯଥାଯଥ ପ୍ରଣତି ନିବେଦନ କରୁଅଛି। ଯେଦିନ ଗୃହେ ଭଜନ ଦେଖି ଗୃହେତେ ଗୋଲକ ଭାର, ଘରଟି ସେତେବେଳେ ସାଫଲ୍ୟମଣ୍ଡିତ ହୁଏ ଯୋଉ ଘରେ ଭଗବାନଙ୍କର ଭଜନ ହୁଏ। ଭଗବାନଙ୍କର ଭଜନ ପାଇଁ ହିଁ ଗୃହଟି କରାଯାଇଛି। ଅତଏବ ଯୋଉ ଘରେ ଭଗବାନଙ୍କର ଭଜନ ବା ଭଗବାନଙ୍କର ସେବା ହଉନି, ଯୋଉ ଘରେ ହରିଙ୍କର ସେବା ହଉନି, ହରିଙ୍କର କଥାର ଆଦର ନାହିଁ, ସେ ଘରଟି ବ୍ରହ୍ମା କହନ୍ତି ଯେ ସେ ଘରଟି କାରାଗାର ସଦୃଶ୍ୟ। ଯୋଉ ଘରେ ଭଗବାନଙ୍କ ଆରାଧନା ହଉନି ସେ ଘରଟି କାରାଗାର ସଦୃଶ୍ୟ। କାରାଗାରରେ ଚୋରମାନେ ରହନ୍ତି। ଯଦି ଘରଟି କାରାଗାର ହବ ତାହେଲେ ଘର ଲୋକମାନେ ସବୁ ଚୋର ହେବେ। ଘର ଲୋକମାନେ ଚୋର। ଯଦି ହରି ଭଜନ ନ କରାଯାଏ ସେ ଘରେ, ଘରର ଲୋକମାନେ କାରାଗାରରେ ରହନ୍ତି, ସେ ଘରର ଲୋକମାନେ ଚୋର ସଦୃଶ୍ୟ। ଚୋର ଯେ ପ୍ରକାର କାରାଗାର ରହି ଦଣ୍ଡ ପାଏ, କି ପ୍ରକାର ଦଣ୍ଡ ପାଏ? ଯେ ପ୍ରକାର ସେ ଚୋରି କରିଥାଏ ତା ଅନୁପାତରେ ଦଣ୍ଡ ପାଇବାକୁ ପଡ଼େ। ତାର ହାତ ବନ୍ଧାଯାଏ, ଗୋଡ଼ ବନ୍ଧାଯାଏ, ତାକୁ କିଛି ଖାଇବାକୁ ଦିଆଯାଏନି, କଣ କିଛି ଦଣ୍ଡ ଭୋଗ କରିବାକୁ ପଡ଼େ। ସେ ପ୍ରକାର ଯୋଉ ପର୍ଯ୍ୟନ୍ତ ଭଗବାନଙ୍କର ଭଜନ କରୁନି ସେ ପର୍ଯ୍ୟନ୍ତ ତାକୁ ଦଣ୍ଡ ଭୋଗିବାକୁ ହବ। ତାବତ ରାଗାଦୟସ୍ତେନା, ତାବତ ରାଗାଦୟସ୍ତେନା ମାନେ ଆମମାନଙ୍କର ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଆଖି ଅଛି, କାନ ଅଛି, ନାସା ଅଛି, ଜିହ୍ୱା ଅଛି, ଚର୍ମ ଅଛି। ଗୋଟେ ମଣିଷର ଯଦି କିଛି ସାର ବସ୍ତୁ ରହିଛି ତାହେଲେ ଇନ୍ଦ୍ରିୟଗଣ, ପରାନ୍ୟାହୁ ଇନ୍ଦ୍ରିୟଭ୍ୟ ପରଂ ମନଃ। ଗୋଟେ ଶରୀରର ଇନ୍ଦ୍ରିୟ ମାନେ ସାର। ଗୋଟେ ଶରୀର ଅଛି ଯଦି ତାର ଆଖି ନାହିଁ, ଗୋଟେ ଶରୀର ଅଛି ଯଦି ତାର କାନକୁ ଶୁଭୁନି, ସେ ନାସାରେ ଗନ୍ଧ ବାରି ପାରୁନି, ଜିହ୍ୱାରେ କଥା କହିପାରୁନି, ରସାସ୍ୱାଦନ କରିପାରୁନି, ଶରୀରରେ କିଛି ବୁଝିପାରୁନି, ଶୀତ କ'ଣ, ଖରା କ'ଣ, ଗରମ କ'ଣ, ଥଣ୍ଡା କ'ଣ, ତାହେଲେ ସେ ମଣିଷର କି ମୂଲ୍ୟ? ଯାହାର ଆଖିରେ ଦେଖିପାରୁନି, କାନରେ ଶୁଣିପାରୁନି, ଜିହ୍ୱାରେ କଥା କହିପାରୁନି, ରସାସ୍ୱାଦନ କରିପାରୁନି, ନାସାରେ ଗନ୍ଧ ନେଇପାରୁନି, ତାହେଲେ ଯଦିଓ ଆଖି ଅଛି, ହରିଙ୍କୁ ଦର୍ଶନ ପାଇଁ ଲାଳସା ନାହିଁ, ସେ ଆଖି ନାହିଁ ପାଙ୍ଖ ବୋଲି କହିଲେ, ଆଙ୍ଖ ନାହିଁ ପାଙ୍ଖ, ମାନେ ମୟୂର ଚନ୍ଦ୍ରିକାରେ ମଧ୍ୟ ଆଖି ଭଳି ଦେଖାଯାଏ। ମୟୂର ଚନ୍ଦ୍ରିକାରେ ଆଖି ଅଛି। ଯଦି ଆମର ଆଖି ଥାଇ ଯଦି ହରିଙ୍କୁ ଦର୍ଶନର ଲାଳସା ନାହିଁ ଆଖିରେ, ଏ ଆଖିରେ କ'ଣ ଦେଖିବା? ଯୋଉ ପର୍ଯ୍ୟନ୍ତ ହରିଙ୍କୁ ଦେଖିବା ପାଇଁ ଆଖି ତୃଷିତ ନାହିଁ, ଏ ଆଖି ମୟୂର ଚନ୍ଦ୍ରିକାର ଆଖି ଭଳି। ତେଣୁକରି ଚକ୍ଷୁ ସେତେବେଳେ ସାଫଲ୍ୟ ମଣ୍ଡିତ ହୁଏ ଯଦି ହରିଙ୍କ ଦର୍ଶନ କରେ। ଜିହ୍ୱା ସେ ପ୍ରକାର ହରିଗୁଣ କୀର୍ତ୍ତନ କରିପାରେ, ଜିହ୍ୱାର ସଫଳତା। ଜିହ୍ୱାରେ ତ ଆମେ ଦୁନିଆ କଥା କହୁ, ଯୋଉ କଥା ଦ୍ୱାରା ଆମମାନଙ୍କୁ ଜଗତରେ ମୃତ୍ୟୁ ମୁଖକୁ ଯିବାକୁ ହୁଏ। ହରି କଥା ଛଡ଼ା ଯାବତୀୟ କଥା ଜଗତରେ ଉଦ୍ବେଗଦାୟୀ। ହରି କଥା ଛଡ଼ା ଜିହ୍ୱାରେ ଆମେ ଯାହା କହିବା ଏସବୁ ଅନ୍ୟକୁ ଉଦ୍ବେଗ ଦିଏ। ହରି କଥା ସମ୍ବନ୍ଧ ଯଦି ରହିତ ହେଇଯାଏ, ହରି ସମ୍ବନ୍ଧ କଥା is equal to ମୃତ କଥା, ମରିବା କଥା। ତେଣୁ ଅମୃତ କଥା, ହରି ସମ୍ବନ୍ଧୀୟ କଥା ହିଁ ଅମୃତ କଥା। ऐसी ବାଣୀ ବୋଲିଏ ମନ କି ଆତା ଖୋଏ, ଔରନ କ ଶୀତଲ କରେ ଆପ ହିଁ ଶୀତଲ ହୋଏ। ଏମିତି କଥା କୁହ ଯେମିତି ଅନ୍ୟମାନେ ଶୀତଳ ହେବେ। ବଚନ ହିଁ ମୂଲ୍ୟବାନ ବସ୍ତୁ। କୌଣସି ଲୋକ ପାଖରେ ସମ୍ପତ୍ତି ନଥାଉ, ତାର ନିଜର ଗୃହ ନଥାଉ, ନିଜର କିଛି ନଥାଉ, କିନ୍ତୁ ବଚନ ଅଛି। ବାଣୀ ଦ୍ୱାରା ଅନ୍ୟର ସେବା କରିବେ। କହି ତୋଷିବ ପ୍ରାଣୀ ମନ କୋମଳ ବିନୟ ବଚନ, ବଚନ ଦ୍ୱାରା ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିପାରିବେ। ସେଥିପାଇଁ ଯଦି ଜିହ୍ୱା ଅଛି, ତାର ଯଦି ବଚନ ଠିକ ନାହିଁ, ଆଉ ବଚନର ଶୁଦ୍ଧତା ହରି କୀର୍ତ୍ତନରେ, ହରି କଥାରେ। ସାଧୁମାନଙ୍କୁ ଲୋକମାନେ ଏତେ ଆଦର କରନ୍ତି କାହିଁକି ନା ତାଙ୍କର କଥା, ସାଧୁଙ୍କର କଥା ହିଁ ଜୀବକୁ ଅମୃତ କରିଦିଏ। କୌଣସି ବ୍ୟକ୍ତି ସଂସାର ତାପରେ ତାପିତ ହୋଇ ଯଦି ମରିବାକୁ ଯାଏ, ସଂସାର ଭିତରେ ଅନେକ କଷ୍ଟ ଅଛି, ଅନେକ କିଛି ଦୁଃଖ ସୁଖ ରହିଛି, ଯଦି କେହି ବୁଝିପାରେନି କିଛି, ତାହେଲେ ଆତ୍ମହତ୍ୟା କରିବାକୁ ଯାଏ। ସେ ସମୟରେ ଯଦି କୌଣସି ସାଧୁ ମିଳିଯାଆନ୍ତି, ସାଧୁଙ୍କ ଦ୍ୱାରା କଥା ଶୁଣି ସେ ମରିବାକୁ ଯାଏନି। ଯେହେତୁ ତବ କଥା ଅମୃତମ, ତପ୍ତ ଜୀବନମ କବି ବିରୀଡ଼ିତମ କଲମସାପହମ। ଭଗବାନଙ୍କର କଥା ହଉଛି ଅମୃତ କଥା, ନ ମୃତ। କଥା ଶୁଣିଲେ ମରିବନି ଆଉ ମଣିଷ, ଅମର ହେଇଯିବ। ତେଣୁ ହରି କଥା ଅମର କଥା, ଦୁନିଆ କଥା ମର କଥା। ସେଥିପାଇଁ ଜିହ୍ୱାରେ କି କଥା କହିବ? ହରିନାମ କରିବ, ହରି କଥା କହିବ, ଅନ୍ୟମାନଙ୍କୁ ବାଧିଲା ଭଳି କହିବନି। ହଁ, ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟଂ ହିତଂ ଚ ଯତ୍ ସ୍ୱାଧ୍ୟାୟ ଭ୍ୟସନଂ ଚୈବ ବାମମୟଂ ତପ ଉଚ୍ୟତେ। ମାନେ ଅନ୍ୟକୁ ଉଦ୍ବେଗଦାୟୀ କଥା କହିବନି। ଏ ହେଉଛି ବାକ୍ୟର ତପସ୍ୟା। ମଣିଷକୁ କହିବା ପାଇଁ ଉଦ୍ବେଗ ଆସୁଛି, ସହିପାରୁନି, ମୁଁ ତାକୁ କହିଦେଲି କଣ ଆସୁଛି, ହଠାତ୍ କଣ କ୍ରୋଧ ଆସୁଛି, କୌଣସି କଥା ଉଦ୍ବେଗ ଆସୁଛି, କହିଦଉଛି, କିନ୍ତୁ କହିଦେଲା ପରେ ତା ମନଟା ଦୁଃଖ ହେଇଯାଏ, ଆଉ ଆମେ ଫେରେଇ ପାରିବାନି, ସେ ସାରା ଜୀବନ ପାଇଁ ରହିଯାଏ।
ସେ ଅନୁଦ୍ବେଗ କରଂ ବାକ୍ୟଂ ମାନେ ଉଦ୍ବେଗଦାୟୀ କଥା କହିବିନି ବୋଲି ଯୋଉ ସଂଯମତା, ଏଇଟା ଗୋଟେ ତପସ୍ୟା ନାଇଁ କି? ଯେ ଆମେ କହିଦଉଛେ ଯାହାକୁ ତାହାକୁ ସହିପାରୁନେ, କିନ୍ତୁ ପର ମୁହୂର୍ତ୍ତରେ ଆଉ ଅନୁତାପ କଲା ଭଳିଆ କିଛି ନଥାଏ। ସେଥିପାଇଁ ନିଜର ବଚନକୁ ସଂଯତ କରିବାଟା ହଉଛି ଗୋଟେ ତପସ୍ୟା, ଅନୁଦ୍ବେଗ କରଂ ବାକ୍ୟଂ। ପୁଣି ସତ୍ୟଂ ପ୍ରିୟଂ ହିତଂ ଚ କଥା କହିବ ପ୍ରିୟ କଥା, ଅସତ୍ୟ ମା ବଦଲି କହିଲେ, ମାନେ ଯଦି କାହାର ଅନୁପକାର ହବ, ଉପକାର ହବନି, ସେ କଥା କହିଲା ହବନି। ଯଦି ସତ କଥା କିନ୍ତୁ ଯଦି କାହାର କୌଣସି ଉପକାରରେ ଆସିବନି, ସେ ସତ୍ୟର ମୂଲ୍ୟ କିଛି ନାହିଁ। କଥା ଏ ପ୍ରକାର ହେବା ଦରକାର, ଅନୁକୂଳରେ ହରିଙ୍କର ସେବାରେ ଲାଗିବାର ଅଛି କଥା। ହରି ସେବା ପାଇଁ କଥା ମିଛ ହେଲେ ମଧ୍ୟ ସତ, ହରି ସେବା ଛାଡି କଥା ସତ ହେଲେ ମଧ୍ୟ ମିଛ। କାହିଁକିନା ସତ୍ୟ ବସ୍ତୁ ହଉଛନ୍ତି ଭଗବାନ, ତାଙ୍କ ପାଇଁ ମିଛ କହିଲେ ମଧ୍ୟ ସତ ହେଇଯିବ। ସେଥିପାଇଁ କଥାର ମୂଲ୍ୟ ସେଠି ଯୋଉ କଥା ଦ୍ୱାରା ହରି ସେବା ହବ, ସାଧୁଙ୍କର ଗୁଣଗାନ ହବ, ଗୁରୁଙ୍କର ମହିମା ବର୍ଦ୍ଧନ ହବ, ଭଗବତ ପ୍ରୀତି ହବ, ସେଇ କଥା କହିବ। ଅନୁକୂଳ ଗ୍ରହଣ ପ୍ରତିକୂଳ ତ୍ୟାଗ, ଯୋଉଥିରେ ଆମର ହରି ସନ୍ତୁଷ୍ଟ ହେବେ, ଗୁରୁବର୍ଗ ସନ୍ତୁଷ୍ଟ ହେବେ, ସେଠି ମିଛ ହେଲେ ମଧ୍ୟ ସତ ହେଇଯାଏ ସେ କଥାଟି। ସେଥିପାଇଁ ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟଂ ହିତଂ ଚ ଯତ୍, ଯାହାକି ଅହିତକର ହବନି, ହିତକର ହବ। ସ୍ୱାଧ୍ୟାୟ ଭ୍ୟସନଂ ଚୈବ ବାଙ୍ଗମୟଂ ତପ ଉଚ୍ୟତେ। ସ୍ୱାଧ୍ୟାୟ ପ୍ରତିଦିନ ଅଧ୍ୟୟନ କରିବା, ଗୀତା, ଭାଗବତ, କୀର୍ତ୍ତନ, ସ୍ତବ ପାଠ, ସ୍ତୁତି ସ୍ତବ, ଏସବୁ ଅଧ୍ୟୟନ ଦ୍ୱାରା ମଧ୍ୟ ଆମର କଥା କହିବାର ସଂଯତ ହେଇଯାଏ। ସେଥିପାଇଁ ଆଖିରେ ଦେଖିବା, ଦେଖିବା ବସ୍ତୁ ହେଉଛି ଭଗବାନଙ୍କୁ ଦେଖିବା, ସାଧୁଙ୍କୁ ଦେଖିବା, ମନ୍ଦିର ଦେଖିବା, ଭଗବତ ଅନୁକୂଳ ବସ୍ତୁ ଦେଖିବା, କାନରେ ହରିକଥା ଶ୍ରବଣ କରିବା, ଜିହ୍ୱାରେ ହରିକୀର୍ତ୍ତନ କରିବା, ଅନୁଦ୍ବେଗଦାୟୀ କଥା କହିବା। ସେ ପ୍ରକାର ଚର୍ମରେ ସାଧୁମାନଙ୍କୁ ସ୍ପର୍ଶ କରିବା, ନାସାରେ ଭଗବାନଙ୍କର ଦତ୍ତ ସୁଗନ୍ଧି ଚନ୍ଦନ, ତୁଳସୀ, ଘୃତ, ଧୂପ, ଦୀପର ଆଘ୍ରାଣ କରିବା। ପଞ୍ଚ ଇନ୍ଦ୍ରିୟ ମାନଙ୍କର ଏଇ ପ୍ରକାର ଆରାଧନା ହେଇଯାଏ ହରିଙ୍କର। ଏଗୁଡାକ ବାଦ ଦେଲେ ବାକି ସବୁ ସଂସାର, ଅନ୍ୟ କଥା କହିବା, ଅନ୍ୟ ବସ୍ତୁ ଆଡ଼େ ଦେଖିବାକୁ ଯିବା। ସେଥିପାଇଁ ସାଧୁ ମାର୍ଗରେ କିଛିଟା ଗୋଟେ ଅନୁକୂଳ ପ୍ରତିକୂଳ ଅଛି। ପ୍ରତିକୂଳ ତ୍ୟାଗ, ଅନୁକୂଳ ଗ୍ରହଣ ହିଁ ଭକ୍ତି। ସଦାଚାର ହୋଇ ଅସଦା ଆଚରଣ ପରିତ୍ୟାଗ କରିବା ନାଁ ହେଉଛି ଭକ୍ତି। ଯେ ପ୍ରକାର ପ୍ରତ୍ୟେକ କ୍ଷେତ୍ରରେ ଔଷଧ ଖାଇଲେ ତାର ପଥ୍ୟରେ ମଧ୍ୟ ରହିବାକୁ ହୁଏ। ଯଦି ଅପଥ୍ୟ କରି ଔଷଧ ଖାଏ ତାହେଲେ ତା ରୋଗ ଭଲ ହୁଏନି। ସେଇ ପ୍ରକାର ହରିଙ୍କର ଭଜନ କରିବାକୁ ଗଲେ ଅନୁକୂଳ ଗ୍ରହଣ ପ୍ରତିକୂଳ ତ୍ୟାଗ କରିବାକୁ ହେବ। ଅତଏବ ସେତେବେଳେ ଆମମାନଙ୍କୁ ଚୋର କୁହାଯାଏ। ଭଗବାନଙ୍କର ଦତ୍ତ ଆଖି, ଭଗବାନଙ୍କର ଦତ୍ତ ନାସା, କର୍ଣ୍ଣ, ଜିହ୍ୱା, ଏସବୁ ଭଗବତ ଶକ୍ତି। ଏ ଯୋଉ ଇନ୍ଦ୍ରିୟ ମାନଙ୍କର ଶକ୍ତି, ଇନ୍ଦ୍ରିୟ ଅଧିପତି ହେଉଛନ୍ତି କୃଷ୍ଣ। ତାଙ୍କ ନାଁ ହେଉଛି ହୃଷିକେଶ। ହୃଷିକ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଅଧିପତି। ଆଖିରେ ଯଦି ଦେଖିବା ଶକ୍ତି କୃଷ୍ଣ ଦେଇଛନ୍ତି ନାଇଁ କି, ଆମେ ଦେଖୁଛେ, ଯଦି ଆଖିରୁ ଦେଖିବା ଶକ୍ତି କିଏ ନେଇଯିବ? ଯଦି କୃଷ୍ଣ ନେଇଯିବେ ଅନ୍ଧ ହେଇଯିବା। କାନରେ ଶୁଣିବା ଶକ୍ତି କୃଷ୍ଣଙ୍କର ଶକ୍ତି, ନାସାରେ ଗନ୍ଧ ଆଘ୍ରାଣ ଶକ୍ତି କୃଷ୍ଣଙ୍କର ଶକ୍ତି। ତେଣୁ ଇନ୍ଦ୍ରିୟ ମାନଙ୍କର ଅଧିପତି ହେଉଛନ୍ତି କୃଷ୍ଣ। ତେଣୁକରି ତାଙ୍କର ପାଖରେ ସେବାରେ ଲଗେଇଲେ ତୁମି ହୃଷିକେଶ ହୃଷିକ ଦମିଆ ତାରହ ସଂସ୍କୃତି ଘୋରେ। ତେଣୁ ହେ ହୃଷିକେଶ, ହେ କୃଷ୍ଣ, ଆଉ ମୋର ଏଇ ଇନ୍ଦ୍ରିୟ ମାନଙ୍କୁ ଦମନ କରି ଏ ସଂସାର ମତେ ଉଦ୍ଧାର କର। ଏ ସଂସାର ଭିତରେ ଆମମାନଙ୍କୁ କିଏ ଦୁଃଖ ଦିଏ? ସଂସାରରେ ଭସାଏ କିଏ? ନା ଇନ୍ଦ୍ରିୟ ମାନେ। ଆଖି ଚାହୁଁଛି ଏସବୁ ଦେଖିବି, କାନ ଚାହୁଁଛି ଦୁନିଆ କଥା ଶୁଣିବି, ଜିହ୍ୱା ଚାହୁଁଛି ଦୁନିଆ ଖାଇବି, ଦୁନିଆ କଥା କହିବି, ଯାହାଦ୍ୱାରା ସଂସାର ଲୋକ ଭାସମାନ ହୁଏ। ସେଥିପାଇଁ ସାଧୁମାନଙ୍କ ସଙ୍ଗତି କ୍ରମେ ଯଦି ଆମେ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଭଗବାନଙ୍କର ସେବା କରିବା, ତାହେଲେ ଚୋର ହେବାନି। ଆଉ ଯଦି ଇନ୍ଦ୍ରିୟମାନଙ୍କୁ ଏ ସଂସାର ଭିତରେ ନେବା, ଚୋର ହେବା। ଆଉ କିନ୍ତୁ ହରିଙ୍କର ସେବାରେ ଲଗାଇବା ଇନ୍ଦ୍ରିୟମାନଙ୍କୁ, ତାହେଲେ ଆମେମାନେ ଭଦ୍ର ହେଇପାରିବା, ଆଉ ଚୋର ହେବାନି। ସେଥିପାଇଁ ଘରଟି ତା ପାଇଁ ଗୋଲକ ଧାମ, ଯେଉଁମାନଙ୍କର ଏଇ ଘରେ ହରି କୀର୍ତ୍ତନ ହୁଏ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ପ୍ରୀତି ଯହିଁ ଥାଏ ନିରନ୍ତର। ଯଦି ଏଇ ଘରେ ବାପା ମା, ପତି ପତ୍ନୀ, ଭାଇ ବନ୍ଧୁ, କୁଟୁମ୍ବ ଯଦି ଆମେ ପରସ୍ପର ଭିତରେ ସ୍ନେହ ପ୍ରୀତି ରହିବ, ତାହେଲେ ଏଇଟା ବୈକୁଣ୍ଠ ହେଇଯାଏ। ଘରେ ଅତିଥିମାନେ ଆସିବେ, ଗୁରୁବର୍ଗ ଆସିବେ, ସାଧୁମାନେ ଆସିବେ, ସ୍ୱାଗତମ ସାଧୁମାନଙ୍କୁ କରାଯାଏ। ଅତଏବ ଯଦି ଘରକୁ ସାଧୁମାନେ ଆସନ୍ତି, ଏଇ ଘରଟି ପବିତ୍ର ହେଇଯାଏ, ଗୋଲକଧାମ ହେଇଯାଏ। ଯଦି ନ ଆସନ୍ତି ତାହେଲେ ବ୍ୟାଳ ଆଳୟ ଦ୍ରୁମା ବୈତେ, ଯଦି ଅରିକ୍ତ ଅଖିଳ ସମ୍ପଦା, ଯଦି ସମ୍ପତ୍ତିରେ ଭରିପୁର ହେଇଛି ଘରଟି, ଘରେ ସୁନ୍ଦର ଘର ହେଇଛି, ସୁନ୍ଦର ସମ୍ପତ୍ତି ଅଛି, କିନ୍ତୁ ଯଦି ସାଧୁ ସନ୍ଥ ମାନଙ୍କର ଶୁଭାଗମନ ନାହିଁ, ସେଟା ଗୋଟେ ବ୍ୟାଳ ଆଳୟ ଦ୍ରୁମା ବୈତେ। ବ୍ୟାଳ ଆଳୟ ମାନେ ସାପର ଘର। କୌଣସି ଗୋଟେ ବୃକ୍ଷ ଅଛି, ଆମ୍ବ ବୃକ୍ଷ, ଆଉ ବଢିଆ ମଧୁର ଆମ୍ବ, ରସାଳ ଆମ୍ବ, କିନ୍ତୁ ଯଦି ସାପମାନେ ବାସ କରନ୍ତି ସେ ଗଛରେ ଯଦି ନାଗ ସାପ ଯଦି ବାସ କରନ୍ତି ଗଛରେ, ତାହେଲେ ସେ ରସାଳ ଆଉ ମଧୁର ଆମ୍ବ ଖାଇବା ପାଇଁ କିଏ ଯିବ ହେ? ସେଇ ପ୍ରକାର ଘରେ ସବୁ କିଛି ରସ ଥିଲେ ବି ଯଦି ସାଧୁମାନେ ନ ଆସନ୍ତି, ତାହେଲେ ପରସ୍ପର ଭିତରେ ସେ ରସାଳ ଆମ୍ବଟା ବିଷାକ୍ତ ହେଇଯାଏ। କାହିଁକିନା ଏଠି ସାଧୁମାନେ ନ ଆସିଲେ ଘରର ଗୃହସ୍ଥ ବ୍ୟକ୍ତି ବା ଘରର ସମସ୍ତ ଲୋକମାନେ ପରସ୍ପର ଭିତରେ କଳହ କରି ଆନନ୍ଦ ପାଆନ୍ତିନି, ଦୁଃଖ ପାଆନ୍ତି। ଆଉ ସେ ଘରୁ କିଏ ଆସିବ? ସାଧୁମାନେ ଆସିଲେ ହିଁ ସାଧୁମାନେ ଭଗବାନଙ୍କର କଥା ଶୁଣେଇ ଭଗବାନଙ୍କର ସେବା ଶିକ୍ଷା ଦେଇ ଘରଟାକୁ ଗୋଲକ ବନେଇ ଦିଅନ୍ତି। ତାବତ ରାଗାଦୟସ୍ତେନା ତାବତ କାରାଗାର ଗୃହଂ ତାବତ ମୋହାଙ୍ଗ୍ରି ନିଗଡ଼। ଅତଏବ ଯଦି କାରାଗାରରେ ଅଛ, ହରିଙ୍କର ସେବା କରୁନ, ତାହେଲେ ନିଗଡ଼ରେ ବନ୍ଧା ହେଇଛେ, ଶିକୁଳିରେ ବନ୍ଧା ହେଇଛେ। କି ଶିକୁଳି? କୌଣସି ଲୁହା ନାହିଁ କି ପିତ୍ତଳ ନାହିଁ କି ଦଉଡ଼ି ଶିକୁଳି ନାହିଁ, ଇଏ ହଉଛି ମୋହର ଶିଙ୍କୁଳି। ଏଠି ମୋହ ଲାଗିଛି। ହଁ, ମୋର ଯୋଉ ମୋର ବୋଲି କୁହାଯାଏ, ମୋର ମା, ମମ ମାତା ମମ ପିତା ମମେବ ଗୃହିଣୀ ଗୃହମ ଏବଂ ବିତ୍ତ ମମତ୍ୱ ସ ମୋହ ପରିକୀର୍ତ୍ତିତ। ଏ ଯୋଉ ମୋର ମୋରି କୁହାଯାଏ, ଆକୁ ମୋହ କୁହାଯାଏ। ଯେବେ କଳ୍ପିବୁ ମୋହପାଶ କପଟ ପ୍ରାୟ ଯିବୁ ନାଶ। ତେଣୁ ଏଇ ପ୍ରକାରେ ମୋହ ଭାଙ୍ଗିବା ପାଇଁ ହେଲେ ସାଧୁମାନଙ୍କର ଦରକାର। ବିବେକ ଦ୍ୱାରା ମୋହ ଭାଙ୍ଗିବ ନାଇଁ ଯେ ଭାଗ୍ୟୋଦୟନ ବହୁଜନ୍ମ ସମାର୍ଚିତେନ ସତସଙ୍ଗଂ ଚ ଲଭତେ ପୁରୁଷୋ ଯଦା ବୈ ଅଜ୍ଞାନ ହେତୁକୃତ ମୋହ ମଦାନ୍ଧକାର ନାଶମ। ଅଜ୍ଞାନ ଦ୍ୱାରା ଆମର ଯୋଉ ମୋହ ରୂପକ ମଦ ଅନ୍ଧକାର ଭିତରେ ଅଛି, ମୋହ ମଦ, ମୋହ ମାନେ ମମତା, ମୋର ବୋଲି ଯୋଉ କହୁଛେ ଏଇଟା ମୋହ। ମଦ ମାନେ ଧନର ମଦ, ରୂପର ମଦ, ଯୌବନ ମଦ, ବିଦ୍ୟାର ମଦ, ଜାତିର ମଦ, ବଳର ମଦ। ଆ ଦ୍ୱାରା ମଧ୍ୟ ଜୀବ ତାର ଜ୍ଞାନ ଉଦୟ ହବନି, ଭଲ ମନ୍ଦ ବୁଝିପାରିବନି। ତେଣୁ ଏ ପ୍ରକାର ମୋହ ମଦର ଶିକୁଳି ଭିତରେ ଜୀବ ବନ୍ଧନ ହେଇକରି ସଂସାର ଥାଏ। ସେଥିପାଇଁ ଭାଗ୍ୟ ଉଦୟ ହେଲେ ଘରକୁ ସାଧୁମାନେ ଆସନ୍ତି, ଭଗବାନଙ୍କର କୀର୍ତ୍ତନ କରନ୍ତି। ଜୀବ ଘର କରିବାର, ଜନ୍ମ ଲାଭ କରିବାର, ଧନ ଅର୍ଜନ କରିବାର ସେତେବେଳେ ସାର୍ଥକ ହୁଏ ଯଦି ହରିଙ୍କର ସେବାରେ ନିଜକୁ ନିଯୁକ୍ତ କରିପାରନ୍ତି। ସମାଶ୍ରିତା ଯେ ପଦପଲ୍ଲବ ପ୍ଲବମ ମହତ ପଦଂ ପୁଣ୍ୟ ଯଶୋ ମୁରାରେ ଭବାମ୍ବୁଦି ବତ୍ସ ପଦଂ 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 ଯତ୍ ବିପଦଂ ନ ତେଷାଂ। ମଣିଷ ଜନ୍ମ ହେବାଠୁ ଆଉ ଥରେ ଅନ୍ତିମ ସମୟ ପର୍ଯ୍ୟନ୍ତ ବିପଦର ଲହରୀ ନା ନାଇଁ, ବିପଦର ସୁଅ ଆସେ, ବିପଦର ଲହରୀ ଆସେ, କିନ୍ତୁ ସେମାନେ ଏଇ ଲହରୀ କାଟିକିରି ଯାଇପାରନ୍ତି ଯିଏକି ଆଶ୍ରୟ ନିଅନ୍ତି ହରିଙ୍କର ପାଦପଦ୍ମ ରୂପକ ନୌକାକୁ। ହରିଙ୍କର ପାଦପଦ୍ମ ନୌକା ବା ତରିକୁ ଆଶ୍ରୟ ନେଇ ସଂସାର ଦୁଃଖ ଢେଉକୁ ପାର ହେଇଯାଆନ୍ତି। ସମାଶ୍ରିତ ଯେ ପଦପଲ୍ଲବ ପ୍ଲବମ ମହତ ପଦଂ ପୁଣ୍ୟ ଯଶ ମୁରାରେ, ମୁରାରୀଙ୍କର ପାଦ ଯଶ୍ୟ, ଭଗବାନଙ୍କର ପାଦ ପଦ୍ମର ଯଶ୍ୟ ଆଶ୍ରୟ ନେଇ ଗୁଣ ଗାଇ ସେଇ ପାଦ ପଦ୍ମକୁ ଏ ସଂସାର ସମୁଦ୍ର ଉତ୍ତୀର୍ଣ୍ଣ ହେଇଯାଆନ୍ତି। ସେଥିପାଇଁ ଆମମାନଙ୍କର ଏ ସଂସାର ଭିତରେ ରହିବା ଜାଗା ନାହିଁ। କିଛି ଦିନ ପାଇଁ ଆସିଛେ, ସବୁଦିନ ରହିବାନି। ଅନିତ୍ୟମ ଅସୁଖମ ଲୋକମ ଇମମ, ଏଇଟା ହଉଛି ଅନିତ୍ୟ ଲୋକ, ଅସୁଖ ଲୋକ, ଏଠି ସବୁଦିନ ସୁଖ ନାହିଁ। ତେଣୁକରି ମୋତେ ପାଇବା ପାଇଁ ଭଜନ କର, ଭଗବାନ କୃଷ୍ଣ କହୁଛନ୍ତି। ହଁ, ମୋତେ ପାଇବା ପାଇଁ ଭଜନ କର। ଜରା ମରଣ ମୋକ୍ଷାୟ ମାମାଶ୍ରିତ ଯତନ୍ତି ଯେ ଜରା ମରଣରୁ ଉତ୍ତୀର୍ଣ୍ଣ ହେବା ପାଇଁ, ବ୍ୟାଧିରୁ ଉତ୍ତୀର୍ଣ୍ଣ ହେବା ପାଇଁ, ଦୁଃଖରୁ ଉତ୍ତୀର୍ଣ୍ଣ, ମୋର ଆଶ୍ରା କରି ମୋର ଯତ୍ନ କଲେ ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଆମମାନଙ୍କୁ ଭଗବାନ ଯଥାଯଥ ଶରୀର ଦେଇଛନ୍ତି, ଯଥାଯଥ ବଳ ଦେଇଛନ୍ତି, ଯଥାଯଥ ଧନ ଦେଇଛନ୍ତି, ଗୃହ ଦେଇଛନ୍ତି, ପୁତ୍ର କନ୍ୟା ସଂସାର ଦେଇଛନ୍ତି। ଏସବୁ ଭଗବାନଙ୍କର ସମ୍ପତ୍ତି ବୋଧ କରି ଯଦି ଆମେ ହରିଙ୍କର ସେବା କରୁ, ତାହେଲେ ଆମ ଜୀବନ ସାର୍ଥକ ହବ। ଗୌର ପ୍ରେମାନନ୍ଦେ ହରି।